ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ସେ ଗତ ସୋମବାର ବାଙ୍ଗାଲୋରରେ ଆତ୍ମହତ୍ୟା କରିଥିଲେ। ଯଦିଓ ଏହିପରି ଆତ୍ମହତ୍ୟା ମାମଲା ପ୍ରତିଦିନ ଘଟୁଛି, କିନ୍ତୁ ଏହି ମାମଲା ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ସୋସିଆଲ ମିଡିଆରେ #ମେନ୍ଠୁ ଟ୍ରେଣ୍ଡ କରୁଛି। ଏହାର କାରଣ ହେଉଛି ତାଙ୍କ ଦ୍ୱାରା ଲିଖିତ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଏବଂ ମୃତ୍ୟୁ ପୂର୍ବରୁ ପ୍ରସ୍ତୁତ 1 ଘଣ୍ଟା ଭିଡିଓ ରେକର୍ଡ। ଏହି ଆତ୍ମହତ୍ୟା ପାଇଁ ଅତୁଲ ତାଙ୍କ ପତ୍ନୀକୁ ଦାୟୀ କରିଥିଲେ। କହିଥିଲେ ଯେ ତାଙ୍କ ପତ୍ନୀଙ୍କ ନିର୍ଯାତନା କାରଣରୁ ସେ ଏପରି ପଦକ୍ଷେପ ନେଉଛନ୍ତି। ଆତ୍ମହତ୍ୟା ପୂର୍ବରୁ ଅତୁଲ ସୁଭାଷ ତାଙ୍କ ଲାପଟପ୍ରେ ଏକ ଭିଡିଓ ରେକର୍ଡ କରିଥିଲେ, ଯେଉଁଥିରେ ସେ ଆତ୍ମହତ୍ୟାର କାରଣ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଅତୁଲ ଏହି ଭିଡିଓକୁ ବିଚାରପତି, ପୋଲିସ ଏବଂ ଏପରିକି ତାଙ୍କ କମ୍ପାନୀର ମାଲିକଙ୍କ ନିକଟକୁ ପଠାଇଥିଲେ ଏବଂ କହିଥିଲେ ଯେ ନ୍ୟାୟ ଯେପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ତାଙ୍କର 24 ପୃଷ୍ଠାର ସୁଇସାଇଡ୍ ନୋଟ୍ରେ ଅତୁଲ ପ୍ରତ୍ୟେକ ପୃଷ୍ଠାରେ ନ୍ୟାୟ ପ୍ରଦାନ କରାଯାଇ ନାହିଁ ବୋଲି ଲେଖିଛନ୍ତି। ଅତୁଲଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଦେଖିଲେ ଏହା ଲାଗୁଛି ଯେ ଏହା ତରବରିଆ ନିଷ୍ପତ୍ତି ନୁହେଁ, ଅନେକ ଯୋଜନା ସହିତ ସେ ଆତ୍ମହତ୍ୟା କରିଥିବା ନିଶ୍ଚିତ। କାରଣ ସେ ମୃତ୍ୟୁ ପୂର୍ବରୁ ସମସ୍ତ କମ୍ପ୍ୟୁଟର ଏବଂ ଆଇଡି ତାଙ୍କ କମ୍ପାନୀକୁ ଫେରାଇ ଦେଇଥିଲେ। କେବଳ ଏତିକି ନୁହେଁ, ସେ ତାଙ୍କର ସମସ୍ତ କ୍ରେଡିଟ୍ କାର୍ଡ ଏବଂ ଅନ୍ୟାନ୍ୟ ଦେୟ ସମାପ୍ତ କରିଥିଲେ। ସମସ୍ତ ମୋବାଇଲ ଫୋନ୍ ଲକ୍ ସିଷ୍ଟମରୁ ହଟାଇ ଦିଆଯାଇଥିଲା, ଯାହାଫଳରେ ପୋଲିସକୁ ସାକ୍ଷୀ ଖୋଜିବା କଷ୍ଟକର ହେବ ନାହିଁ। କାର୍ ଏବଂ ବାଇକ୍ର ଚାବି ଫ୍ରିଜ୍ରେ ରଖାଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଅତୁଲ ସବୁକିଛି ପୂର୍ବରୁ ଯୋଜନା କରିଥିଲେ ଏବଂ ପରେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ଅତୁଲ ଅନେକ ଲୋକଙ୍କୁ ଇମେଲ ମାଧ୍ୟମରେ ଆତ୍ମହତ୍ୟା ନୋଟ୍ ପଠାଇଥିଲେ। ଏନ୍ଜିଓ ସହ ଜଡ଼ିତ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସେ ଏହାକୁ ମଧ୍ୟ ଅଂଶୀଦାର କରିଛନ୍ତି, ଯେଉଁଥିରେ ସେ ଏକ ଅଂଶ ଅଟନ୍ତି। ଆମେ ଆପଣଙ୍କୁ କହିବୁ ଯେ ଅତୁଲ ସୁଭାଷ ମୂଳତଃ ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାର ବାସିନ୍ଦା ଥିଲେ। ସୁଇସାଇଡ୍ ନୋଟ୍ରେ ଅତୁଲ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ପତ୍ନୀ ନିଖିତା ସିଙ୍ଘାନିଆ ଏବଂ ତାଙ୍କ ପରିବାରକୁ ଦାୟୀ କରିଛନ୍ତି। ତାଙ୍କ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ରେ ଅତୁଲ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ନିଖିତା ସିଙ୍ଘାନିଆ ତାଙ୍କୁ ବହୁତ ନିର୍ଯାତନା ଦେଇଛନ୍ତି। ସୁଇସାଇଡ୍ ନୋଟ୍ରେ ଅତୁଲ ସୁଭାଷ ତାଙ୍କର ଶେଷ ଇଚ୍ଛା ପ୍ରକାଶ କରିଛନ୍ତି। ସେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ଉଚିତ ବୋଲି ସେ ଲେଖିଛନ୍ତି। ଯଦି ଏହା ନ ହୁଏ, ତାହେଲେ ତାଙ୍କ ଚିତା ପାଉଁଶକୁ କୋର୍ଟ ସମ୍ମୁଖରେ ପକାଇଦେବେ, ଯାହାଫଳରେ ତାଙ୍କ ଆତ୍ମା ସର୍ବଦା ଅନୁଭବ କରିବ ଯେ ସେ ଏହି ସିଷ୍ଟମରୁ ନ୍ୟାୟ ପାଇନାହାନ୍ତି। Bureau report, Abhay news.